ଅଡ଼ଶପୁର ମହାବିଦ୍ୟାଳୟରେ ଏନ୍ଏସ୍ଏସ୍ର ଅଭିନବ କାର୍ଯ୍ୟକ୍ରମ। ନମସ୍କାର, ମୁଁ ଶେଫାଳି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ଓଡ଼ିଶାର ଅନୁଷ୍ଠାନ ଉଦୟନାଥ ସ୍ୱୟଂଶାସିତ ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟ ପରିସରରେ ଆଜି ଜାତୀୟ ସେବା ଯୋଜନାର ସ୍ୱତନ୍ତ୍ର ଅଭିନବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରଫେସର ଅରୁଣ କୁମାର ନାୟକଙ୍କ ନିର୍ଦ୍ଦେଶ କ୍ରମେ +2 ଏବଂ +3 ୟୁନିଟ୍ର ସମସ୍ତ ସ୍ୱେଚ୍ଛାସେବୀ ନେଇ ଏକ ଅଭିନବ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ପ୍ରଥମେ ସ୍ୱେଚ୍ଛାସେବୀମାନଙ୍କୁ ଏନ୍ଏସ୍ଏସ୍ର ଉଦ୍ଦେଶ୍ୟ ଉପରେ ପୂର୍ବତନ କାର୍ଯ୍ୟକ୍ରମ ଅଧିକାରୀ ପ୍ରଫେସର ସଂସ୍କୃତ ବିଭାଗର ମୁଖ୍ୟ ହେମଲତା ଦେଈ, ଇଂରାଜୀ ବିଭାଗର ଅଧ୍ୟାପକ ଡକ୍ଟର ପ୍ରିୟବ୍ରତ ମହାନ୍ତି, ଯୋଗ ଅଧ୍ୟାପକ ସନ୍ତୋଷ କୁମାର ମାଝୀ ଯୋଗଦେଇ ଏନ୍ଏସ୍ଏସ୍ ଉପରେ ଆଲୋକପାତ କରିଥିଲେ। +2 କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ପ୍ରଶାନ୍ତ କୁମାର ପଣ୍ଡା, ଡକ୍ଟର ଶ୍ରୀଧର ବାରିକ, +3 କାର୍ଯ୍ୟକ୍ରମ ଅଧିକାରୀ ଗଣିତ ବିଭାଗର ଅଧ୍ୟାପକ ମହେନ୍ଦ୍ର ମହାପାତ୍ର, ସଂସ୍କୃତ ଅଧ୍ୟାପିକା ସୁଚିତ୍ରା କାନୁନଗୋ, ଓଡ଼ିଆ ଅଧ୍ୟାପକ ଅଜିତ କୁମାର ସାହୁ, ଅଧ୍ୟାପିକା ଇପ୍ସିତା ପତ୍ରୀ ଯୋଗଦେଇ ସ୍ୱେଚ୍ଛାସେବୀମାନଙ୍କୁ ଉତ୍ସାହିତ କରିଥିଲେ। ଛାତ୍ର ଶୁଭଶକ୍ତି ଦାସ, ପରଶୁରାମ ମହାରଣା, ଚିରସ୍ର ମିଶ୍ର, ସୌଭାଗ୍ୟ ମହାରଣା, ରିତିକ ରାଉତ, ପାୟଲ ପ୍ରିୟଦର୍ଶିନୀ ପରିଡ଼ା, ଶୁଭ୍ରାଶେଫାଳି ଷଢ଼ଙ୍ଗୀ ପ୍ରମୁଖ ପରିଚାଳନା କରିଥିଲେ। କଣ୍ଟାପଡ଼ା ଅଡ଼ଶପୁରରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ରାତିରେ ଗାଧୁଆ ହେବ, ବାତ୍ୟା ହେବ, ତେଣୁ ଆଉ ରାତିରେ ବାପା ଛାଡ଼ିଲେନି ଗାଧୋଇବାକୁ। ରହିଲୁ। ବାତ୍ୟା ହେଉଥାଏ 3 ଦିନ ଯାକ। ଯିଏ ସେ ଟାଇମ୍ରେ ଯାଉଥିବ, 3 ଦିନ ଯାକ ଠାକୁର ଡାକିଲେ ସୂର୍ଯ୍ୟ କେମିତି ପଡ଼ିଯାଆନ୍ତି, ଅନ୍ଧାର ଲାଗୁଥାଏ। ସାଡ଼େ ଭାଇ ସାଡ଼େ ବାହାରେ, ସାନ ଭାଇ ବାହାରେ, ବୋଉ ମଧ୍ୟ ବାହାରେ। ତାପରେ ସେ ଭାଇ ଆସିଲା, ତାର ସାକ୍ଷାତକାର ଏନ୍ଏସ୍ଏସ୍ ରହିଛି, କ'ଣ ପାଇଛି, ସେତେବେଳକୁ ରୁମ ଟାଙ୍କି ଉଠିଲା। ମୁଁ କଲେଜରେ ପାଠ ପଢ଼ିଲେ ଏନ୍ଏସ୍ଏସ୍ ହୁଏ। କ'ଣ ସେ ଲାଭ ପାଇଲା ନା, ଯେଉଁ ଘରେ ଥିଲେ ଆଦିତ୍ୟ ଥିଲେ 25 25 50। ଯେମିତି ବାତ୍ୟା ଛାଡ଼ିଛି, ସେମାନେ ସେ ଗାଁକୁ ସଫେଇ କରିବାକୁ ଗଲେ। ଆମେ ତାଙ୍କ ଚିନ୍ତା ନ କରି ଗାଁ ସଫେଇ ଆଦିତ୍ୟ ଖାଲି ପୂଜା ଗୋଟେ ଲୋକ ନିଜର ଝୁଅ ବାହାର କରିବା ପାଇଁ।